ପାଇବା ପରେ ନିରବତା ଭାଙ୍ଗିଲେ, ନିରବତା ଭାଙ୍ଗିଲେ, ମୁହଁ ଖୋଲିଲେ। ମୁହଁ ଖୋଲି ଏପରି କହିଲେ ସଲମାନ ଖାନ। ବୁଧବାର ଏକ ସାମ୍ବାଦିକ ସମ୍ମିଳନୀରେ ବଲିଉଡ ସୁପରଷ୍ଟାର ସଲମାନ ଖାନ ଯୋଗ ଦେଇଥିଲେ। ଏହି ସମୟରେ ତାଙ୍କୁ ମୃତ୍ୟୁ ଧମକ ବିଷୟରେ ପଚରା ଯାଇଥିଲା। ଯଦିଓ ସେ ସିଧାସଳଖ ଉତ୍ତର ଦେଇନାହାନ୍ତି, କିନ୍ତୁ ଅନେକ ଦିନ ପରେ ନିଜର ନିରବତା ଭାଙ୍ଗି କିଛି ଏପରି କହିଛନ୍ତି। ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସଲମାନ ଖାନଙ୍କୁ ପଚରା ଯାଇଥିଲା କି ଆପଣ ସାରା ଭାରତର ଭାଇଜାନ, ତେବେ ଆପଣ ଏହି ଧମକକୁ କିପରି ଦେଖୁଛନ୍ତି? ଏହି ପ୍ରଶ୍ନ ଉତ୍ତରରେ ସଲମାନ ଖାନ କହିଛନ୍ତି ଯେ ମୁଁ ସମସ୍ତଙ୍କର ଭାଇ ନୁହେଁ, ମୁଁ କାହାର ଭାଇ ଏବଂ କାହାର ଜୀବନ ମଧ୍ୟ। ତେବେ ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ସମଗ୍ର ଦେଶରେ ଚହଳ ସୃଷ୍ଟି ହୋଇଥିଲା। ଆଉ ଏହାପରେ ସଲମାନ ଖାନଙ୍କ ପ୍ରଶଂସକମାନେ ସଲମାନ ଖାନଙ୍କୁ ନେଇ ବେଶ ଚିନ୍ତା ପ୍ରକଟ କରିଥିଲେ। ଆଉ ଏହାପରେ ସଲମାନ ଖାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ହେଲେ ଏହାର କିଛି ଦିନ ପରେ ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲେ। ଆଉ ଏହାପରେ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥିଲେ ସଲମାନ ଖାନଙ୍କ ପ୍ରଶଂସକମାନେ। Bureau report, news Odia.